ଗାଡ଼କଣରୁ କମିବ ଅଳିଆ ବୋଝ, ଧସିବ ଅଳିଆ ପାହାଡ଼। ବର୍ଜ୍ୟବସ୍ତୁ ପରିଚାଳନାର ହବ୍ ହେବ ପଳାଶୁଣୀ। ଗଛପତ୍ର, ଡାଳ, ନଡ଼ିଆ କତାକୁ ପ୍ରୋସେସିଂ କରି ବ୍ୟବହାର ଉପଯୋଗୀ କରିବ ବିଏମସି।
ପଳାଶୁଣୀରେ ହେବ ବର୍ଜ୍ୟବସ୍ତୁ ପରିଚାଳନା ହବ୍। ନଡ଼ିଆ କତାରୁ ଦଉଡ଼ି, ପା-ପୋଛା ଓ ମ୍ୟାଟ୍ ତିଆରି କରିବ ବିଏମସି। ଗ୍ରୀନ୍ ୱେଷ୍ଟରୁ ତିଆରି ହେବ ବାୟୋମାସ ବ୍ରିକେଟିଂ। ଫଳରେ ଗାଡ଼କଣରୁ କମିବ ଆବର୍ଜନା ବୋଝ। ପଳାଶୁଣୀରେ ତିଆରି ହେଲା ଇଣ୍ଟିଗ୍ରେଟେଡ ରିସୋର୍ସ ରିକଭରି କ୍ୟାମ୍ପସ। ରାତି ପାହିଲେ ମନ୍ଦିର, ପଇଡ଼ ଦୋକାନଠୁ ଆରମ୍ଭ କରି ଜୁସ୍ ଦୋକାନରୁ ବାହାରୁଛି କୁଢ଼ କୁଢ଼ ଆବର୍ଜନା। ଆବର୍ଜନାକୁ ଆଉ ଗୁଣ୍ଡ ନ କରି ତିଆରି ହେବ ଲୋକଙ୍କ ବ୍ୟବହାରଯୋଗ୍ୟ ସାମଗ୍ରୀ। ଏଥିପାଇଁ ପଳାଶୁଣୀରେ ବିଏମସି ତିଆରି କରିଛି କୋକୋନଟ୍ ୱେଷ୍ଟ ପ୍ରୋସେସିଂ ୟୁନିଟ୍। ପ୍ରତିଦିନ 10,000 ନଡ଼ିଆ ଆବର୍ଜନାକୁ ପ୍ରୋସେସ୍ କରିବା ଯୋଜନା ହୋଇଛି। କତାରେ ଫାଇବର ରହୁଥିବାରୁ ମାଟିରେ ମିଶୁନାହିଁ। ଏଣିକି ପ୍ରକ୍ରିୟାକରଣ କରାଯାଇ ବିଏମସି ଲୋକଙ୍କ ପାଇଁ ବିପଣନ ସୁବିଧା କରିବ।
କୋକୋନଟ୍ରୁ କଏର୍ ହେଇପାରିବ। ସେ ଯେଉଁ ଆମର କୋକୋପିଟ୍ କହନ୍ତି, କୋକୋନଟ୍ରୁ ଯେଉଁ ଗୁଣ୍ଡ ଯାକ କୋକୋପିଟ୍ ବାହାରିବ। ସେ କୋକୋପିଟ୍ ସେଇଟା ଆମର ପ୍ରୋସେସିଂ ଯେଉଁ ଆମର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ମାନଙ୍କରେ ପ୍ରୋସେସିଂ ବେଳକୁ ମଧ୍ୟ ୟୁଜ୍ ହେଇପାରିବ। ପ୍ଲସ୍ ତା'ର ସେଲ୍ ଭ୍ୟାଲୁ ମଧ୍ୟ ଅଛି। ବହୁତ ଯେଉଁମାନେ ଚାଷୀମାନେ ତାକୁ ନେଇକି ଇଏ କରନ୍ତି। ପ୍ଲସ୍ ଆମେ ଇଏ ଯେଉଁ କୋକୋନଟ୍ ପ୍ରୋସେସିଂରୁ କଏର୍ ମଧ୍ୟ କରିପାରିବୁ।
ପଳାଶୁଣୀର ଆଉ ଗୋଟିଏ ସେଡ୍ରେ ବସିଛି ବାୟୋମାସ ବ୍ରିକେଟିଂ ପ୍ଲାଣ୍ଟ। ଗଛ ଡାଳ, ପତ୍ର ଓ ଗଣ୍ଡିରୁ ତିଆରି ହେବ ବାୟୋମାସ ବ୍ରିକେଟସ୍। ଏଥିପାଇଁ ବସିଛି ପ୍ରକ୍ରିୟାକରଣ ପ୍ଲାଣ୍ଟ। ରାଜଧାନୀ ଭୁବନେଶ୍ୱର ଗ୍ରୀନ୍ ସିଟି ହୋଇଥିବାରୁ ପ୍ରତିଦିନ 30 ଟନ୍ ୱେଷ୍ଟ ଏଠାକୁ ଆସିବ ବୋଲି ଆକଳନ କରିଛି ବିଏମସି। ବାୟୋମାସ ବ୍ରିକେଟସ୍ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ପାଇଁ ଜାଳେଣୀ ଭାବେ ବ୍ୟବହାର କରାଯିବ। ସେହିଭଳି ପ୍ଲାଷ୍ଟିକରୁ ପେଭର ବ୍ଲକ୍ ତିଆରି କରିବାକୁ ଯୋଜନା ରଖିଛି ମହାନଗର ନିଗମ।
ବ୍ରିକେଟ୍ କରାଯିବ। ସେଇଟା ବହୁତ ମାନେ ଲୋକ ଅଛନ୍ତି, ସେଇଟାକୁ ନେଇଯାଆନ୍ତି। ସେଇଟା ପ୍ଲାଣ୍ଟ ମାନଙ୍କରେ ସେଇଟା ପ୍ରୋସେସିଂ କରିକିରି ତାକୁ ଫୁଏଲ୍ ହିସାବରେ ତାକୁ ବ୍ୟବହାର କରନ୍ତି। 150 ଟିପିର ଯେଉଁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବାହାରିବ, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ରେ ମଧ୍ୟ ସେଇଠି ଆଉ ଗୋଟେ ପେଭର ବ୍ଲକ୍ ୟୁନିଟ୍ ମଧ୍ୟ ଆମେ କରିବାକୁ ଯାଉଛୁ।
ଗାଡ଼କଣ ଡମ୍ପିଂ ୟାର୍ଡ ବିବାଦକୁ ନେଇ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଓ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ପଳାଶୁଣୀର ପ୍ରୋସେସିଂ ୟୁନିଟ୍ ଓ ମେହେରପଲ୍ଲୀରେ ଓଦା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଗାଡ଼କଣରୁ ଦୂର ହେବ ଦୁର୍ଗନ୍ଧ ସହିତ ଅଳିଆ ଆବର୍ଜନା ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ବନବୀର ଓ ପଦ୍ମନାଭଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।